ବେଆଇନ ଭାବରେ ଚାଲିଛି ଇଟାଭାଟି ଆଉ ମାତିଛନ୍ତି ମାଟି ମାଫିଆ। ଇଟା ପାଇଁ ନଦୀ ପଠାରୁ ଆରମ୍ଭ କରି ଗୋଚର ଜମିରୁ ମାଟି ଖୋଳି ନେଉଛନ୍ତି। ଆଉ ଖାସ୍ କରି ସରକାରଙ୍କ ଛୁଟି ଦିନ ଶନିବାର ଓ ରବିବାରରେ ଶହ ଶହ ଟ୍ରାକ୍ଟରରେ ମାଟି ଉଠାଉଛନ୍ତି ମାଟି ମାଫିଆମାନେ। ତେବେ ଡେରାବିଶ ତହସିଲଦାରଙ୍କ ଶିଥିଳତା ମାଟି ମାଫିଆଙ୍କୁ ପ୍ରଶ୍ରୟ ଦେଉଥିବା କଥା ସବୁଆଡ଼େ ଆଲୋଚନା ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନର ନୀରବତା କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ପରି। ଆଉ ଏବେ ବାରମ୍ବାର ଅଭିଯୋଗ ପରେ ଡେରାବିଶ ତହସିଲଦାର ଆକ୍ସନ ମୁଡ୍ରେ। ବ୍ଲକର ବିଭିନ୍ନ ଜାଗାରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟି ଉପରେ ଚଢ଼ାଉ କରି ଶହ ଶହ ଟଙ୍କାର ଫାଇନ୍ କାଟୁଛନ୍ତି। ଆଉ ମାଟି ଇଟା ପକାଇବାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଆଗକୁ କେତେ ଦୂର ଏହା ଫଳପ୍ରଦ ହେଉଛି, ତାହା ତ ସମୟ କହିବ। ଅନ୍ୟପଟେ ଯଦି ଇଟା ପକା ବନ୍ଦ ନ ହୁଏ, ତେବେ ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.